ବିଜେଡ଼ିର ବିନାଶ ସୁନିଶ୍ଚିତ। ଓଡ଼ିଆ ମଧ୍ୟରେ ଅଣ ଓଡ଼ିଆଙ୍କ ହସ୍ତକ୍ଷେପ ନବୀନ ସରକାରଙ୍କ ପତନର କାରଣ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବଡ଼ ହୋଇଛି। କଲେଜ ଜୀବନରୁ ହିଁ ତାଙ୍କର ସେ ସ୍ୱାଭିମାନୀ ଓଡ଼ିଆ ହୋଇ ରହିବା ଆହ୍ୱାନରେ ଅନୁପ୍ରାଣିତ ହୋଇଛି। କିନ୍ତୁ ଆଜି ଏମିତି ଆଭାସ ହେଉଛି ଯେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମସ୍ତ ନୀତି ଆଦର୍ଶ ସବୁ ଯେମିତି କୁଆଡ଼େ ଓଡ଼ିଶା ରାଜନୀତିରୁ ଉଭାଇଗଲାଣି। ରାଜ୍ୟରେ ଅଣ ଓଡ଼ିଆଙ୍କ ଦବଦବା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଏମିତିକି ଶାସକ ଦଳର ଦଳୀୟ ପ୍ରଚାର ପାଇଁ 5ଟି ବ୍ୟାଗ ଗୋଟିଏ ଗୋଟିଏ ବଣ୍ଟନ ପାଇଁ 700 କୋଟି, ଶଙ୍ଖ ଚିହ୍ନ ସାଲ ପାଇଁ 500 କୋଟି ଅଣ ଓଡ଼ିଆଙ୍କୁ ଟେଣ୍ଡର ଦେଇ ସିଧାସଳଖ ଓଡ଼ିଶାରୁ ରାଜସ୍ୱ ଲୁଟ୍ କରାଯାଉଛି ବୋଲି କହି ବିଜେଡି ଓ ନବୀନ ବାବୁଙ୍କ ଶାସନକୁ ତିରସ୍କାର କରିଛନ୍ତି ବିଜୁ ପଟ୍ଟନାୟକଙ୍କ ପୁତୁରା ଅକ୍ଷୟ ପଟ୍ଟନାୟକ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ବିନାଶ ଆଡ଼କୁ ଯାଉଛି। ଯେଉଁଠି ଜନତା ବିଶ୍ୱାସ କରି ଭୋଟ ଦେଇଥିବା ଜନନେତାମାନେ ନିଜର ସ୍ୱାଭିମାନକୁ ଭୁଲି ଅଣ ଓଡ଼ିଆ ଅଫିସରଙ୍କ ସମ୍ମୁଖରେ ନତମସ୍ତକ ଏବଂ ସେମାନଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ସେଠି ଆଉ କ'ଣ ବା ଆଶା କରାଯାଇପାରେ? ଆଉ ସେହି ଅଫିସର ସରକାରଙ୍କୁ ହାତମୁଠାକୁ ନେଇ ନିଜେ ହେଲିକପ୍ଟର ଚଢ଼ି ଜିଲ୍ଲା ଗସ୍ତ କରୁଛନ୍ତି, କିନ୍ତୁ ରାଜ୍ୟରେ ରାଜ୍ୟବାସୀ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି। ଏମିତି ପରିସ୍ଥିତି ଦେଖି ମଧ୍ୟ ଶାସକ ଦଳର ବିଧାୟକ ସାଂସଦଙ୍କ ଠାରୁ ଆରମ୍ଭ କରି ସୁପ୍ରିମୋଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ଏହାର ଅର୍ଥ କ'ଣ? କାହିଁକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯାଉଛି? ଯଦି ବର୍ତ୍ତମାନ ଏସବୁକୁ ବିରୋଧ କରାନଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି କ'ଣ ହେବ ତାହା ଆକଳନ କରିବା ଅସମ୍ଭବ।
ଆପଣମାନଙ୍କୁ ଅବଗତ କରାଇଦେବାକୁ ଚାହୁଁଛି ଯେ ମୁଁ କେବେ ବି ବିଜେଡ଼ିରେ ନଥିଲି କି ବିଜେଡ଼ିର ସାଧାରଣ ସଦସ୍ୟ ବି ନଥିଲି। ମୁଁ ବିଜୁବାବୁଙ୍କର ପୁତୁରା ଥିଲି। ତେଣୁକରି ମୋର ଦାୟିତ୍ୱ ଥିଲା, ନବୀନ ବାବୁ ଯେତେବେଳେ ଆସିଲେ ଓଡ଼ିଶାକୁ, ସେତେବେଳେ ତାଙ୍କ ମା ମୋତେ ଦାୟିତ୍ୱ ଦେଇଥିଲେ ଯେ ପପୁ କା ସାଥ ରହନା। ତ ତାଙ୍କ ସହିତ ରହି ମୁଁ 20 ବର୍ଷ ତାଙ୍କ ସହିତ ରହିଥିଲି। ଏବଂ ନବୀନ ବାବୁ ବିଜୁବାବୁଙ୍କର ଶ୍ରାଦ୍ଧ ମଧ୍ୟ ଆପଣ ଦେଖିବେ, ନବୀନ ନିବାସ ଭିତରେ କୁଶ ଲଗାଇ ବ୍ରାହ୍ମଣ ନନାମାନେ ମୋତେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ଯାଇକରି ଶ୍ରାଦ୍ଧ ବି ଦିଏ। ଯେହେତୁ ମୁଁ ବାହା ହେଇଥିଲି, ନବୀନ ମୋତେ ଦାୟିତ୍ୱ ଦେଇଥିଲେ ଯେ ତୁମ ଶାଦିସୁଦା ହୋ, ତମେ ସେଥିପାଇଁ ତମେ ବିଜୁବାବୁଙ୍କର ଶ୍ରାଦ୍ଧ ଦିଅ। ମୁଁ ଶ୍ରାଦ୍ଧ ବି ଦେଉଥିଲି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ପଚାରିଲେ ବିଜେଡ଼ିରେ ଆପଣ ଥିଲେ, ମୁଁ ବିଜେଡ଼ିରେ ନଥିଲି। ପ୍ରଥମ ଥର ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଏବଂ ନିଜକୁ ଗର୍ବିତ ମନେ କରୁଛି ଯେ ନରେନ୍ଦ୍ର ମୋଦିଜୀଙ୍କ ଭଳିଆ ବ୍ୟକ୍ତିତ୍ୱ, ଅମିତ ଶାହାଜୀଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ଦଳକୁ ମୁଁ ଯାଇଛି, ମୋତେ ଅତି ଗର୍ବିତ ମନେ କରୁଛି। 2024 ଇଲେକ୍ସନରେ ମୁଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବି ଯେ ଆମ ଓଡ଼ିଶାକୁ କେମିତି ଅଣ ଓଡ଼ିଆ ଶାସକମାନଙ୍କ କବଳରୁ ରକ୍ଷା କରିବା ପାଇଁ। ଏଇଟା ମୋର ସଂକଳ୍ପ ନେଇ ମୁଁ ବିଜେପିରେ ଯୋଗଦାନ କରିଛି। ମୋତେ ବଡ଼ ଦୁଃଖ ଲାଗୁଛି, ଆମ ଓଡ଼ିଆ ଏତେ ନିରୀହ, ଆମ ଓଡ଼ିଶାକୁ ଅଣ ଓଡ଼ିଆ ଆସି ପବ୍ଲିକ ସର୍ଭେଣ୍ଟ ରହି ହେଲିକପ୍ଟରରେ ବୁଲି ତାପରେ ଆସ୍ତେ ଆସ୍ତେ ଓଡ଼ିଶାକୁ କବ୍ଜା କରିବାକୁ ବସିଲେଣି। ଖଣି ଖାଦାନ ଯାହା ଦେଖନ୍ତୁ, କଣ୍ଟ୍ରାକ୍ଟର ମାନଙ୍କୁ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟିଂ କରୁଛନ୍ତି ଓଡ଼ିଶାରେ, କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟର ହାତ ଟେକିକିରି ମୁଣ୍ଡରେ ହାତ ଟେକିକିରି ବସୁଛନ୍ତି। ତାଙ୍କ ଦୁଃଖ କିଏ ବୁଝିବ? ଆମର ଯୋଜନା ଆସିବାରେ ମନା ନାହିଁ, ଓଡ଼ିଶା ପାଇଁ ଯୋଜନା ଆସୁ, ଆମେ ଚାହୁଁଛୁ, କିନ୍ତୁ ୟାର ଅର୍ଥ ନାହିଁ ବେଗ ପାଇଁ 700 କୋଟି, ବ୍ୟାଗ ଗୋଟେ ଗୋଟେ ପାଇଁ ବାହାର ଅଣ ଓଡ଼ିଆ ବିଜନେସମ୍ୟାନକୁ ଦିଆଯିବ 1000 କୋଟି, ସେ ଗୋଟେ ସାଲ ଶଙ୍ଖ ଲାଗିଥିବ ସେଇଥିରେ ସିଏ ଦେବେ 500 କୋଟି। ଏଭଳିଆ ରାଜସ୍ୱ ଲୁଟ୍ କରିବା ଏଟା ଯୋଜନା ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବିଜେଡ଼ି ବିନାଶ ଆଡ଼କୁ ଯାଉଛି। କାହିଁକିନା ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନେ ଜିତେଇକିରି ଯେଉଁ ଜନପ୍ରତିନିଧିମାନଙ୍କୁ ସିଲେକ୍ଟ କରିକିରି ପଠେଇଛନ୍ତି, ସେଇ ଜନପ୍ରତିନିଧିମାନେ ଅଫିସରମାନଙ୍କ ପାଖରେ ପାଟି ଚୁପ୍ କରି ଯାଇକିରି ଷ୍ଟେଜ ବାନ୍ଧିବେ, ଗାଡ଼ିକି ରାଇଟ୍ ଲେଫ୍ଟ କରିବେ, ଏଇଟା ଓଡ଼ିଆମାନଙ୍କୁ ଅପମାନ ଲାଗୁନି? ମୁଁ 1990 ମସିହାରେ ଯେତେବେଳେ ଗ୍ରାଜୁଏସନ୍ କରୁଥାଏ, ଭଞ୍ଜନଗର KSB କଲେଜରେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରିଥାଏ, ସେତେବେଳକୁ ମୁଁ ବିଜୁବାବୁ, ଅଶୋକ ଦାସ, ଶରତ କର ଆସିଥାନ୍ତି। ମଣ୍ଡଳ କମିଶନ ପାଇଁ ଆମେ ବିରୋଧ କରି ଜେଲ୍ ବି ଯାଇଥିଲୁ।
ସେଦିନର ଅନୁଭୂତି ଆଉ ସେଦିନଠୁ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିଲୁ ଏବଂ ଅନୁପ୍ରାଣିତ ହୋଇକରି ସ୍ୱାଭିମାନୀ ଓଡ଼ିଆ କିଭଳି ଭାବରେ ଓଡ଼ିଶାରେ ସ୍ୱାଭିମାନୀ ଓଡ଼ିଆ ରହିପାରିବ, ସେଇ ଶିକ୍ଷା ଆମେ ପାଇଥିଲୁ ତାଙ୍କଠୁ। କିନ୍ତୁ ଆଜି ସେଇ ସ୍ୱାଭିମାନୀ ଓଡ଼ିଆ ମାନେ ଏଇ ଯୋଉ ନେତାମାନେ ଯୋଉମାନେ ସିଲେକ୍ଟ ହେଇଛନ୍ତି, ଯୋଉ ନେତାମାନଙ୍କୁ ଆମର ଓଡ଼ିଶାବାସୀ ଭୋଟ ଦେଇକରି ଜିତେଇଛନ୍ତି, ସେଇମାନେ ଯେ ଆଜି ଅଣ ଓଡ଼ିଆଙ୍କ ପାଖରେ, ଅଫିସରଙ୍କ ପାଖରେ ନତମସ୍ତକ ହୋଇ ଠିଆ ହେବେ, ଏଇଟା ଗୋଟେ ଅପମାନର ବିଷୟ। ତେଣୁ ବର୍ତ୍ତମାନ ରକ୍ଷା କରିବାର ସମୟ ଆସିଯାଇଛି। ସ୍ୱାଭିମାନୀ ଓଡ଼ିଆମାନେ ଏକତ୍ରିତ ହୁଅନ୍ତୁ ଏବଂ 2024 ମସିହାରେ ଦେଖେଇ ଦିଅନ୍ତୁ ଯେ ଆମେ ବିଜେପିକୁ ଭୋଟ ଦେଇକି ଦେଖେଇ ଦିଅନ୍ତୁ, ଯାହାଦ୍ୱାରା କି ଅଣ ଓଡ଼ିଆମାନେ କିଭଳି ବିତାଡ଼ିତ ହେବେ ତାର ସମୟ ବି ପାଇବନି।
ତେବେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଭାଇ ଅକ୍ଷୟ ପଟ୍ଟନାୟକ ନବୀନଙ୍କ ଉପରେ ବିଶ୍ୱାସ ହରାଇ ସାରିଲେଣି, ଯେଉଁଠି ଦଳର ପୁରୁଖା ନେତାମାନେ ନିଜ ମୁଖିଆଙ୍କ ଉପରେ ଭରସା କରିପାରୁନାହାନ୍ତି, ସେଠି ସାଧାରଣ ଜନତା କିପରି ନବୀନଙ୍କୁ ଭରସା କରିବେ? ତେବେ ଦେଖାଯାଉ ନବୀନଙ୍କ ଅଣଓଡ଼ିଆ ପ୍ରୀତି ଆଗାମୀ ଦିନରେ ବିଜେଡିକୁ କେତେ ମହଙ୍ଗା ପଡୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,